ସିଧାସଳଖ ଯିବେ ଆଲୋଚନାକୁ। ଆଲୋଚନାରେ ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା କୁହାଯାଉଛି ଦଶମ ରାଉଣ୍ଡ ପର୍ଯ୍ୟନ୍ତ ଯଦିଓ ଡେରାବିଶ ବ୍ଲକର ଗଣତି ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଗରଦପୁର ବ୍ଲକର ବର୍ତ୍ତମାନ ଗଣତି ଆରମ୍ଭ ହୋଇସାରିଛି, ତେବେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ 11ତମ ରାଉଣ୍ଡରେ ବିଜୟ ମହାପାତ୍ର ପାଲଟି ଯାଇଛି, ଭୋଟର ଯେଉଁ ଟ୍ରେଣ୍ଡ ପାଲଟି ଯାଇଛି, କାରଣ 231 ଭୋଟରେ ବିଜୟ ମହାପାତ୍ର ଆଗୁଆ ରହୁଛନ୍ତି, ଆଗକୁ ଏହି ପରିସଂଖ୍ୟାନ ବଢ଼ିବାର ଆଶା କରାଯାଉଛି?
ନିଶ୍ଚିତ ଭାବରେ ବର୍ତ୍ତମାନ 12ତମ ରାଉଣ୍ଡର କାଉଣ୍ଟିଂ ସରିଯାଇଛି। ଯାହା ଲାଇଭ୍ ଅପଡେଟ୍ ଆସୁଛି, ବିଜେଡ଼ିର 69,696 votes, BJP 53,552, ଆଉ କଂଗ୍ରେସ 1693 ଭୋଟ୍ସରେ ଅଛି। ସୋ ବିଜେଡ଼ି ବର୍ତ୍ତମାନ ଆପଣ ଦେଖନ୍ତୁ, ଗରଦପୁର ବ୍ଲକରେ କାଉଣ୍ଟିଂ ଅଧାରେ 16,144 ଭୋଟରେ ସେ ବର୍ତ୍ତମାନ ଆଗରେ ଅଛନ୍ତି। ସୋ ଆମେ ମୂଳରୁ ଦେଖୁଥିଲୁ ଯେ ଯେଉଁ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି, ଧୀରେ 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 ଗ୍ୟାପ୍ଟା ବଢ଼ୁଛି, ସେଇ ଗ୍ୟାପ୍ ବର୍ତ୍ତମାନ ଆହୁରି ଆହୁରି ବଢ଼ି ବଢ଼ି ଚାଲିଛି। ସୋ ନିଶ୍ଚିତ ଭାବରେ ଆମେ ଯେଉଁ ଆଶା କରିଥିଲୁ ଯେ ଗରଦପୁରରେ ବି ଆମର ବହୁତ ଭଲ ରେଜଲ୍ଟ ଆସିବ, ମାର୍ଶାଘାଇରେ ବି ଆପଣ ଯେତେବେଳେ ଆରମ୍ଭ ହେବ କାଉଣ୍ଟିଂ ଦେଖିବେ ଯେ ବିଜୁ ଜନତା ଦଳର ଲିଡ୍ ସେଠୁ ବି ପରିଲକ୍ଷିତ କରାଯିବ। ତେଣୁକରି ଓଭରଅଲ୍ ଦେଖିବାକୁ ଗଲେ ଆମେ ଭାବୁଛୁ 25,000ରୁ ଅଧିକା ଭୋଟର ମାର୍ଜିନ୍ ହେଇପାରେ।
କିନ୍ତୁ ବିଜେପି ପକ୍ଷରୁ ଦାବି କରାଯାଉଛି କି ଗରଦପୁର ବ୍ଲକ ଏବଂ ମାର୍ଶାଘାଇ ବ୍ଲକରେ ନିହାତି ଭାବରେ, ଯେହେତୁ ଗରଦପୁର ବ୍ଲକ ବିଜୟ ମହାପାତ୍ରଙ୍କର ନିଜର ଗାଁ ସେଇଥିରେ ଆସୁଛି ଗରଦପୁର ବ୍ଲକ ଭିତରେ, ତେଣୁ ଗରଦପୁର ବ୍ଲକରୁ ତାଙ୍କୁ ଗୋଟେ ଭଲ ଫଳ ମିଳିବା ନେଇ ଦଳ ଆଶା କରୁଛି ବିଜେପି। ତେବେ ଆପଣ ବି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ଗରଦପୁର ବ୍ଲକରୁ ନିହାତି ଭାବରେ ଆପଣ ମଧ୍ୟ ଭଲ ଫଳ ପାଇବେ। ବର୍ତ୍ତମାନ ସ୍ଥିତିରେ ଯଦିଓ ଭୋଟର ଯେଉଁ ବ୍ୟବଧାନ ରହିଛି ଧୀରେ ଧୀରେ ବଢୁଛି ପର୍ଯ୍ୟାୟକ୍ରମେ, ତେବେ ସିଧାସଳଖ ଆସିବେ କଂଗ୍ରେସର ମୁଖପାତ୍ର ଆମ ସହିତ ଅଛନ୍ତି ରଜନୀ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନର ସ୍ଥିତି 1693, କ'ଣ ସୁଝୁଛି? କଂଗ୍ରେସ ଲୋକଙ୍କର ଭରସା ଜିତି ପାରୁନାହିଁ?
ନାଇଁ, କଂଗ୍ରେସ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ନିର୍ବାଚନ ନୁହେଁ। ସାଧାରଣ ନିର୍ବାଚନର ଦୃଶ୍ୟପଟକୁ ଦେଖିଲେ ମଧ୍ୟ କଂଗ୍ରେସ ବହୁତ ଭଲ କରିନାହିଁ, ଏହା ସ୍ୱୀକାର ଆମେ କରିବାକୁ ପଡ଼ିବ। କିନ୍ତୁ ଏଇଟା ଗୋଟେ ଆମେ ସାଧାରଣ ନିର୍ବାଚନ ସହିତ ଏ ନିର୍ବାଚନକୁ ନେବା ନାହିଁ। ଏ ନିର୍ବାଚନ ଗୋଟିଏ ନିର୍ବାଚନ ମଣ୍ଡଳୀକୁ, ଏ ନିର୍ବାଚନ ମଣ୍ଡଳୀର ଗତ 2014ର ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ମୁଁ ଆଜି ମଧ୍ୟ ସକାଳେ ବିଭିନ୍ନ ଟିଭି ଷ୍ଟୁଡ଼ିଓରେ ସେ କଥା କହୁଥିଲି ଯେ କଂଗ୍ରେସ ସେଠି ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲ ସେ ଜିତିଲେ ଏବଂ ଆମେ 42,000 ଭୋଟ ପାଇଥିଲୁ, 41 ସମଥିଙ୍ଗ, 42,000, 41,138 ଖଣ୍ଡ ଭୋଟ ଆମେ ପାଇଥିଲୁ। କିନ୍ତୁ ଆଜିର ଯେଉଁ ନିର୍ବାଚନ ଫଳାଫଳ, ଏହା ଅତି ନୈରାଶ୍ୟଜନକ। କାହିଁକି କଂଗ୍ରେସର ଏଇଭଳି ନୈରାଶ୍ୟଜନକ? ପ୍ରଥମ କଥା, ନିଶ୍ଚିତ ରୂପେ କଂଗ୍ରେସ ଦଳ ଭୋଟ କିଣିବାରେ ସମର୍ଥ ହେଲା ନାହିଁ। ଭୋଟ ଏଠି ଯେଉଁ ଆମେ କହୁଛୁ, କେନ୍ଦ୍ରା ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁମାନେ ଭୋଟର ଦାତା ଭାଇ ଭଉଣୀମାନେ ବା ମା ମାଉସୀମାନେ, ସେମାନେ ଦେଖିଛନ୍ତି ନିର୍ବାଚନଟି କିଭଳି ଭାବରେ, ମାନେ କିଭଳି ଭାବରେ ସେଠି ଅର୍ଥ ବ୍ୟୟ କରାଯାଉଥିଲା ଆଉ କୋଉ
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ବ୍ୟବଧାନ କ'ଣ ଏତେ? ଆପଣ ଯୋଉଠି କହୁଛନ୍ତି କି ପୂର୍ବ ନିର୍ବାଚନରେ ଆପଣଙ୍କ ପ୍ରାର୍ଥୀ 42,000 ଭୋଟ ପାଉଛନ୍ତି, ଏତେ ସଂଖ୍ୟାରେ ଅଧିକ ଭୋଟ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି ଦେଖାଯାଉଛି 11 12।
ଏଇଟା ଗୋଟେ ଏଇଟା ଗୋଟେ ଉପନିର୍ବାଚନ ଭଳି ହେଲା। ଯଦିଚ ବି ଏଇଟା ଉପନିର୍ବାଚନ ବୋଲିକି ମୁଁ କହିବି ନାହିଁ, କିନ୍ତୁ ଉପନିର୍ବାଚନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର 7ରୁ 8 ମନ୍ତ୍ରୀ 15 ଦିନ ଯାଇ ଡେରା ପକାଇଲେ। ସତରେ ଯେମିତି ସେ ଅଞ୍ଚଳକୁ ସେମାନେ ଯାଇଛନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ବଦଳାଇ ଦେବେ। ଏବଂ ଖାଲି ସେଠି 7-8 ମନ୍ତ୍ରୀ ଗଲେନି, 25ରୁ 30 ଏମଏଲଏ ଗଲେ, ତା ଛଡ଼ା ଛାମୁଆ ସଂଗଠନର ନେତାମାନେ ଗଲେ। ଆପଣ କୁହନ୍ତୁ, ଯଦି ନବୀନ ବାବୁଙ୍କର ଲୋକପ୍ରିୟତା ସବୁଠାରୁ ଯେଉଁ ପାରାମିଟର୍ସ, ଯେଉଁ ହାଇଟ୍ ସ୍କେଲରେ ହାଇଏଷ୍ଟ ଏପେକ୍ସ ପଏଣ୍ଟରେ ଅଛି, ନବୀନ ବାବୁଙ୍କୁ ନିଜେ ଯିବାକୁ ପଡୁଛି, 7 ମନ୍ତ୍ରୀଙ୍କୁ ପଠାଇବାକୁ ପଡୁଛି, 30 ଏମଏଲଏଙ୍କୁ ପଠାଇବାକୁ ପଡୁଛି, ବିଧାନସଭାରେ ମନ୍ତ୍ରୀ ରହିଲେ ନାହିଁ, ଯୋଉଥିପାଇଁ ନିର୍ବାଚନ ହଉଛି। କ'ଣ ପାଇଁ ନିର୍ବାଚନ ହଉଛି? ନିର୍ବାଚିତ ପ୍ରତିନିଧିମାନଙ୍କର କାମ କ'ଣ? ଆସିବେ ବିଧାନସଭାକୁ, ରାଜ୍ୟର ଆଇନ ପ୍ରଣୟନ ବ୍ୟବସ୍ଥାରେ ସହାୟକ ହେବେ, ରାଜ୍ୟର ଉନ୍ନତି ଏବଂ ବିକାଶର କିଭଳି ହେଇପାରିବ ସେଥିପାଇଁ ନୀତି ନିୟମ ଆଇନ କାନୁନ ପ୍ରଣୟନ କରିବେ। ଯଦି ମନ୍ତ୍ରୀ ଏବଂ ବିଧାୟକମାନେ ବିଧାନସଭା ଚାଲିଥିଲା ବେଳେ ବିଧାନସଭାରେ ଉପସ୍ଥିତ ରହିଲେ ନାହିଁ, ରହିଲେ କିଭଳି ଭୋଟ ହାତେଇ ହେବ, ରାତିରେ ଭୋଟ କିଣି ହେବ ଏବଂ ନିର୍ବାଚନ କିଭଳି ଜିତି ହେବ, ସେଇ କାମ ପାଇଁ। ତାହେଲେ ଇଏ ବିଜୁ ଜନତା ଦଳ କ'ଣ? ଏକ ରାଜନୈତିକ ଦଳର ମୁଖ୍ୟ କାମ କ'ଣ? କିଭଳି ନିର୍ବାଚନ ଜିତା ଯାଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା।
ଯଦି ନାଇଁ, ଗୋଟିଏ ମିନିଟ୍। ଯଦି ନବୀନ ବାବୁଙ୍କର ଏତେ ଲୋକପ୍ରିୟତା ଅଛି, ପୁଣି ତାଙ୍କୁ ଯାଇକି କହିବାକୁ ପଡ଼ିଲା ମୁଁ ନିଶ୍ଚିତ ପାଟକୁରା କଥା ବୁଝିବି। ନବୀନ ବାବୁଙ୍କୁ ମୋର ସିଧାସଳଖ ପ୍ରଶ୍ନ, ନବୀନ ବାବୁ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ଆପଣ ବହୁ ଜ୍ଞାନୀ ଗୁଣୀ, ଆପଣ ବହୁ ଉର୍ଦ୍ଧ୍ୱରେ, କିନ୍ତୁ ଆପଣ ସତ କୁହନ୍ତୁ, ଏ ରାଜ୍ୟବାସୀଙ୍କୁ ଥରୁଟିଏ କୁହନ୍ତୁ, କାରଣ ଆପଣ ଯେଉଁ ମିଛ ଢାଲ ପିନ୍ଧି ଦୀର୍ଘ 19 ବର୍ଷ କାଳ ଓଡ଼ିଶାର ଲୋକଙ୍କୁ ଆପଣଙ୍କ ସରଳ ସରଳ କହି ଚାଲିଛନ୍ତି, ତା ଭିତରେ ଏକ ବିଷ ଜହର ବହି ଶୁଣନ୍ତୁ, ଆପଣ ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯୋଉ କଥା କହୁଛନ୍ତି,
ପ୍ରଥମ କଥା କୁହନ୍ତୁ, ସେଠି ଆପଣ ଗଲେ ତା ନିଜ ନିର୍ବାଚନ ମଣ୍ଡଳୀକୁ କହିଲେ ମୁଁ ତାକୁ ଦେଖୁଛି, ଆପଣ ଗଲେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ମୁଁ ପ୍ରତିଶ୍ରୁତି ଦେଲେ ମୁଁ ତାକୁ ନିଶ୍ଚୟ ନିଜେ ଦେଖିବି, ଯେଉଁଠୁ ଦୁଇଟି ନିର୍ବାଚନ ମଣ୍ଡଳୀ ଆପଣ ଛିଡ଼ା ହେଲେ। ଏବେ ଗଲେ ପାଟକୁରାକୁ ନିଜେ ଦେଖିବେ, ଅର୍ଥାତ୍ ତାହେଲେ ଆପଣଙ୍କର MLA ଯେଉଁମାନେ ଥିଲେ, ବେଦପ୍ରକାଶ ଅଗ୍ରୱାଲଙ୍କୁ ଆପଣ ମନ୍ତ୍ରୀ କରିଥିଲେ, ସବୁ କରିଥିଲେ, ସିନିୟର ଲିଡର, ତାହେଲେ ସିଏ କ'ଣ ଦେଖୁଥିଲେ କି? ତାହେଲେ କିଛି ଦେଖିନାହାନ୍ତି? ଯଦି ଦେଖିଥିଲେ ତାହେଲେ ଆପଣଙ୍କୁ ଏ କଥା କହିବାକୁ କାହିଁକି ପଡ଼ିଛି? ତାହେଲେ ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣଙ୍କର ପ୍ରାର୍ଥୀମାନେ, ଆପଣଙ୍କର ବିଧାୟକମାନେ ଅଯୋଗ୍ୟ, ସେ ନିଜ ନିର୍ବାଚନ ମଣ୍ଡଳୀର କୌଣସି ପ୍ରକାର ଡେଭଲପମେଣ୍ଟାଲ ୱାର୍କ କରୁନାହାନ୍ତି। ଯଦି କରୁଛନ୍ତି ତାହେଲେ ପୁଣି ଆପଣଙ୍କୁ କାହିଁକି ସେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଆଉ ଥରେ ପ୍ରତିଶ୍ରୁତି ଦେବାକୁ ପଡୁଛି? ତାହେଲେ ଏ ପ୍ରକାର ଆବଶ୍ୟକତା କେତେବେଳେ ପଡୁଛି? ଦୟାକରି ନବୀନ ବାବୁ ଓଡ଼ିଶାବାସୀଙ୍କ ସାମ୍ନାରେ ତଥ୍ୟ ରଖିବେ କି?
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ବଡ଼ ପ୍ରଶ୍ନ ବି ଏ ସମୟରେ ଆସୁଛି କି କଂଗ୍ରେସ ଯୋଉ କର୍ମୀମାନେ ରହିଛନ୍ତି, ଯୋଉ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ଗ୍ରାସ ରୁଟ୍ ଲେଭେଲରେ, ସେମାନଙ୍କର ମଧ୍ୟ ବିଶ୍ୱାସ ଭାଜନ ହେଇପାରୁନି ଦଳ। କାରଣ ଆପଣ ଯୋଉ କଥା କହିଲେ, ଯଦିଓ ମନ୍ତ୍ରୀ, ନେତା, ବିଧାୟକମାନେ ଯାଉଛନ୍ତି ପ୍ରଚାର କରିବା ପାଇଁ, ଯେହେତୁ ଗୋଟେ ବିଧାନସଭା ସାଧାରଣ ନିର୍ବାଚନର କିଛି ମାସ ପରେ ହେଉଛି, ନିହାତି ଭାବରେ ଯୋଉ ଦଳ ଶାସନରେ ଅଛି କିମ୍ବା ଯୋଉ ଦଳର ନେତାମାନେ ଅଛନ୍ତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଯାଉଛନ୍ତି, ସେମାନେ ପ୍ରଚାର କରିବାଟା ସ୍ୱାଭାବିକ। କିନ୍ତୁ ସେହି ସ୍ତରରେ ଆପଣଙ୍କର ଯୋଉ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା କଥା କୁହନ୍ତୁ, ତୁଙ୍ଗ ନେତା କଥା କୁହନ୍ତୁ କିମ୍ବା ଜାତୀୟ ସ୍ତରର ନେତାଙ୍କ କଥା କୁହନ୍ତୁ, ସେମାନଙ୍କର ପ୍ରଚାରର ପ୍ରଭାବ ମଧ୍ୟ ପଡୁନି କି?
ଟିକେ ଆପଣଙ୍କୁ ସ୍ପଷ୍ଟ କଥା କହିଦେବା ପାଇଁ ଚାହୁଁଛି, ରାଜ୍ୟରେ ଏକ ସରକାର ଅଛି, ଇଏ ଏକ ପୁଣି ବିଧାନସଭା ନିର୍ବାଚନ ଏବଂ that ଗୋଟେ ଉପନିର୍ବାଚନ ଭଳି ହେଉଛି। ରାଜ୍ୟରେ ସରକାର ବିଜୁ ଜନତା ଦଳର, ଖୋଦ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MLA, ଅର୍ଥବଳ ଏତେ ପରିମାଣରେ ଅର୍ଥ ଖର୍ଚ୍ଚ ହେଉଛି, ଯାହା ମଧ୍ୟ ବିଭିନ୍ନ ସମୟରେ ସମସ୍ତେ ଜାଣିଥିଲେ ମଧ୍ୟ ଚୁପ୍। ସମସ୍ତେ କହୁଛନ୍ତି ଆମେ ଗଣତନ୍ତ୍ରକୁ ସୁଦୃଢ଼ କରିବୁ, ସଶକ୍ତ କରିବୁ। ସମସ୍ତେ କେବଳ ଏଇ ଯେଉଁ ଆମେ ଟିଭି ମିଡ଼ିଆ ସ୍କ୍ରିନ୍ରେ, ଖବରକାଗଜରେ କହୁଛୁ। ପ୍ରାକ୍ଟିକାଲି ଯଦି ଦେଖାଯାଏ, ଆପଣ କୁହନ୍ତୁ, ଆପଣ ତ ଚତୁର୍ଥ ସ୍ତମ୍ଭର ଜଣେ ଜାଗ୍ରତ ପ୍ରହରୀ, ଆପଣ କୁହନ୍ତୁ ଯାହା ହେଉଥିଲା ପାଟକୁରାରେ ସେଠି କ'ଣ ହେଉଥିଲା? ସେଠି ଇଲେକ୍ସନ୍ କ୍ୟାମ୍ପେନ୍ ହେଉଥିଲା ନା ନିଜର ଗୋଟେ ମସ୍କୁଲାର ପାୱାର ଆଉ ମନି ପାୱାରର ସେଠି ଗୋଟେ ବ୍ୟବସ୍ଥା, ମାନେ ଗୋଟେ ଯେଉଁ ଦେଖାଯାଉଥିଲା? ଏକ। ଦ୍ୱିତୀୟ କଥା ହେଲା, ଆପଣ କଂଗ୍ରେସର ଲୋକ ମାନେ ନେତାମାନେ ଯାଇଥିଲେ, କରିଥିଲେ, କଂଗ୍ରେସର କିଭଳି ବିଶ୍ୱାସ ଭାଜନ ହେଇପାରିଲେନି? ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଗୋଟେ ସରକାର ଯାଇକି ପାଟକୁରାରେ ବସି ପଡ଼ୁଛି, ସରକାର ପୁରାପୁରି ଗଭର୍ଣ୍ଣମେଣ୍ଟ, କାରଣ ଚିଫ୍ ମିନିଷ୍ଟର ଗଲେ, ମନ୍ତ୍ରୀ ଗଲେ, ଆଉ କାହାକୁ କହିବେ ଆପଣ? ସେମାନେ ଯେତେବେଳେ ଆଶ୍ୱାସନା ଦେଉଛନ୍ତି, ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି, ତେଣୁ ଲୋକମାନେ ପ୍ରଲୋଭିତ ହେବେ, ଏହା ନିଶ୍ଚିତ କଥା। ଦ୍ୱିତୀୟ କଥା, ମୁଁ ନିଜେ ଯାଇଥିଲି ପାଟକୁରା ନିର୍ବାଚନରେ। ମୁଁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରାୟ 2-4 ହଜାର ଲୋକଙ୍କୁ ଘରକୁ ଘର ଆମେ ଯାଇ ବୁଲିଛୁ। ଲୋକମାନଙ୍କ ମନରେ କଂଗ୍ରେସ ଦଳ ପ୍ରତି ଶ୍ରଦ୍ଧା, ସମ୍ମାନ ଅଛି ଏବଂ ଭଲ ପାଇବା ମଧ୍ୟ ଅଛି। ଯଦି କଂଗ୍ରେସ ଦଳ ପ୍ରତି ତାଙ୍କର ଭଲ ପାଇବା ନଥାନ୍ତା, ସେମାନେ ଆବେଗ ଭରା କଣ୍ଠରେ କହୁଥିଲେ, ଯାହା କିଛି ହେଇଛି, ଯାହା କିଛି ଅଞ୍ଚଳରେ ଆପଣ ଦେଖୁଥିଲେ, ତାହା କଂଗ୍ରେସ ଅମଳରେ ହେଇଥିଲା। ସେ ଇନ୍ଦିରା ଆବାସ କଂଗ୍ରେସ ସମୟରେ।
କିନ୍ତୁ ସେ ଭଲ ପାଇବା ଭୋଟରେ କାହିଁକି ପରିଣତ
କାହିଁକି ହେଇପାରୁନି? କାରଣ କିଣା ବିକା ଦୁନିଆରେ ଯିଏ ଯେତେ କିଣି ପାରୁଛି। ଭଲ ପାଇବାଟା କେବଳ ତାଙ୍କ ଅନ୍ତର ଭିତରେ, କିନ୍ତୁ ମାର୍କେଟିଂ ଷ୍ଟ୍ରାଟେଜିରେ ମାର୍କେଟିଂ କରାଯାଇପାରୁଛି, ଏହା ସତ୍ୟ, ଯାହାକି ଆସନ୍ତା ଦିନର ପିଢ଼ିଙ୍କ ପାଇଁ ଏହା ଘୋର ବିପଦର କାରଣ ହେବ। ଗଣତନ୍ତ୍ର ସୁଦୃଢ଼ ହେବା ପରିବର୍ତ୍ତେ ଗଣତନ୍ତ୍ର କେଉଁଠି ନା କେଉଁଠି ଭୁଷୁଡ଼ି ପଡ଼ିବ। ଦ୍ୱିତୀୟ କଥାଟି ହେଉଛି, ମୁଖ୍ୟ ସମସ୍ୟାଟି ହେଉଛି, ଯଦି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ କହିବେ କି ଯେ ଓଡ଼ିଶାର ଯେଉଁ ମୌଳିକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇଛି କି?
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ସିଧାସଳଖ ଆସିବି। ଶ୍ରୀଯୁକ୍ତ ମହାନ୍ତି ଯେଉଁ ଅଭିଯୋଗ କରୁଛନ୍ତି କି ଯେଉଁ ନିର୍ବାଚନ ସାଧାରଣ ନିର୍ବାଚନ ପରେ କିଛି ମାସ ପରେ ହେଉଛି ଏବଂ ସିଧାସଳଖ ଶାସକ ଦଳର ସବୁ ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଯାଇକି ସେଇଠି ଡେରା ପକାଉଛନ୍ତି, ବ୍ୟକ୍ତିଗତ ଭାବେ, ପ୍ରତ୍ୟକ୍ଷ ଭାବରେ ପ୍ରତି ଅଞ୍ଚଳକୁ ନିଜେ ଦାୟିତ୍ୱ ନେବାର, ନିଜର ନିଜେ ଶାସନ କରିବେ, ନିଜେ ସେମାନଙ୍କୁ ଦାୟିତ୍ୱ ନେବାର ପ୍ରତିଶ୍ରୁତି ଦେଉଛନ୍ତି। ସେଇଭଳି ସ୍ଥିତିରେ କଂଗ୍ରେସର ଯେଉଁ ଆଶା, କଂଗ୍ରେସର ଯେଉଁ ବିଶ୍ୱାସ ରହିଛି ଲୋକମାନଙ୍କ ପ୍ରତି, ଲୋକମାନଙ୍କର ଦଳ ପ୍ରତି ଯେଉଁ ରହିଛି, ସେଇଟା ଅଭାବ ହେଇଯାଉଛି। ତେବେ କୁହାଯାଇପାରିବ କି, ଆପଣଙ୍କର ପକ୍ଷ ଜାଣିବାକୁ ଚାହିଁବି ଏଠାରେ କି ଗୋଟେ ଦଳର ଯେତେବେଳେ ଆଗକୁ ଯାଉଛି, ଆପଣଙ୍କ ନେତାମାନଙ୍କର ଯେତେବେଳେ ସେଇଠି ଅଧିକ ସଂଖ୍ୟାରେ ଡେରା ଜମାଉଛନ୍ତି, ସେଇଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି କି ଏଇଠି ମସ୍କୁଲାର ପାୱାର ଏବଂ ମନି ପାୱାରର ଅଧିକ ବ୍ୟବହାର କରାଯାଇଛି। ଆପଣଙ୍କର ପକ୍ଷ ନେବାକୁ
ଦେଖ, ବିଜୁ ଜନତା ଦଳ ପ୍ରତ୍ୟେକ ଇଲେକ୍ସନକୁ ବହୁତ ସିରିୟସଲି ନିଏ। ତାର ଇଲେକ୍ସନରେ ଇଲେକ୍ସନର ପ୍ରଚାରକୁ ସିରିୟସଲି ନିଏ। ଲୋକମାନଙ୍କର ଡୋର ଟୁ ଡୋର କ୍ୟାମ୍ପେନ୍ ଯେଉଁ କରାଯାଏ, ସମସ୍ତଙ୍କ ଘରେ ପହଞ୍ଚୁ ଆମେ, ତାକୁ ସିରିୟସଲି ନିଏ। ଆମେ ଯେଉଁ ପ୍ରତିଶ୍ରୁତି ରଖୁ ତାକୁ ସିରିୟସଲି ନିଏ। ଆଉ ଇଲେକ୍ସନ ସରିଲା ପରେ ସେ ପ୍ରତିଶ୍ରୁତି ଉପରେ କାର୍ଯ୍ୟାନୁଷ୍ଠାନକୁ ବି ବହୁତ ସିରିୟସଲି ନିଏ। କଂଗ୍ରେସ ପାର୍ଟି ଆଜି ତାରିଖରେ ଯେତେ କଥା କୁହନ୍ତୁ, ସେମାନେ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ସମଗ୍ର ଦେଶରେ ଯେ ତମର ନେକ୍ସଟ ପ୍ରେସିଡେଣ୍ଟ କିଏ ହେବ। ମାନେ ଗୋଟେ ଏମିତି ଡାଇନାଷ୍ଟିକ୍ ପଲିଟିକ୍ସ ଭିତରେ ସେମାନେ ଛନ୍ଦି ହେଇକିରି ଅଛନ୍ତି ଯେ ଯଦି ଗୋଟେ ରାଜପରିବାରର ଲୋକ ପଳଉଛି, ସେମାନେ ଆଉ ଭାବି ପାରୁନାହାନ୍ତି ତା ଆଗକୁ ସେମାନେ କ'ଣ କରିବେ, ଗୋଟେ ନ୍ୟାସନାଲ ପାର୍ଟି। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯେ ଗତ ନିର୍ବାଚନରେ ସେମାନେ ଦ୍ୱିତୀୟ ପୋଜିସନରେ ଥିଲେ ସେଇ ପାଟକୁରାରେ। ଆଚ୍ଛା, ସେଇ ଏକା କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଲଢ଼ୁଛନ୍ତି। ଯଦି କଂଗ୍ରେସର ମୁଖପାତ୍ର କହୁଛନ୍ତି ଯେ ଲୋକମାନଙ୍କର ଅନ୍ତରରେ ଭଲ ପାଇବା ଅଛି, ଯଦି ତାଙ୍କର କ୍ୟାଣ୍ଡିଡେଟ୍ ପ୍ରକୃତରେ ଲୋକମାନଙ୍କ ପାଇଁ ସେତିକି କାମ କରିଥାନ୍ତେ, ତାହେଲେ ତାଙ୍କୁ କାଟିକିରି ଆଉ ଜଣେ ତାଙ୍କ ପୋଜିସନ୍ ନେଇଯାଇ ପାରିନଥାନ୍ତା। ସେଇଟାକୁ କଂଗ୍ରେସ ପାର୍ଟିକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା, ସେଇ ଯେଉଁ କ'ଣ ପଇସା ବାଣ୍ଟିଦେଲେ, ଆମ ପାଖରେ ପଇସା ନଥିଲା, ତାଙ୍କ ପାଖରେ ପଇସା ଥିଲା, ଏଇ ଯେଉଁ ମାନେ ପ୍ରଚାର ମୁଁ ପ୍ରାୟ କଂଗ୍ରେସ ପାର୍ଟିର ସବୁ ମୁଖପାତ୍ରମାନଙ୍କ ମୁହଁରୁ ଶୁଣୁଛି। ସେଇଟା ସେଇ ଯେଉଁ ଗୋଟେ ଅଜାଗା ଘା ଦେଖି ହେଉନି ଦେଖେଇ ହେଉନି ଟାଇପ୍ର ସିଚୁଏସନ୍, ତାକୁ ଘୋଡ଼େଇବା ପାଇଁ ଆଉ ଗୋଟେ କଥା କହିବାର ସିଚୁଏସନ୍। ଦେଖନ୍ତୁ, କଂଗ୍ରେସ ପାର୍ଟିର ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ତାଙ୍କର ଲିଡରସିପ୍। ତାଙ୍କର ଷ୍ଟ୍ରାଟେଜି ଷ୍ଟେଟ୍ ଲେଭେଲରେ ନଥିଲା, ତାଙ୍କର ଲିଡରସିପ୍ ମାନେ ଇଏ ଇଲେକ୍ସନ୍ ପଛରେ ନଥିଲେ, ତାଙ୍କର କ୍ୟାଣ୍ଡିଡେଟ୍ କୌଣସି ପ୍ରକାରର ସାହାଯ୍ୟ ପାଇନଥିଲେ। ତାଙ୍କ କ୍ୟାଣ୍ଡିଡେଟ୍ ନିଜେ ଗଣମାଧ୍ୟମରେ କହିଛନ୍ତି ଯେ ମୁଁ କୌଣସି ପ୍ରକାରର ସୁବିଧା ଷ୍ଟେଟ୍ ଲେଭେଲରୁ ପାଇଲିନି। ସେ ବହୁତ ଦୁଃଖ ପ୍ରକାଶ କରିକି କହିଛନ୍ତି ଯେ ମୋତେ ଏଭଳିଆ ଅଣଦେଖା କରାଗଲା ଇଏ ଇଲେକ୍ସନରେ ଯେ ମୋର ଏଇଭଳିଆ ଭାବରେ ଦୁର୍ଦ୍ଦଶାର ସମ୍ମୁଖୀନ ମୁଁ ହେଲି। ତେଣୁକରି ଏ ଜାଗାରେ ଅନ୍ୟମାନଙ୍କୁ ଦୋଷ ଦେବା ଅପେକ୍ଷା ସେମାନେ ସେ ଯେଉଁ ଚାଲୁଣି ଛୁଞ୍ଚିକୁ କହିବା ଟାଇପ୍ର ଯେଉଁ ସିଚୁଏସନ୍ ନ କରିକିରି ସେମାନେ ଆକ୍ଚୁଆଲି ନିଜର ଦଳର ସଂଗଠନ ଉପରେ ଜୋର ଦେବା ଉଚିତ। ଆଉ ଦୁର୍ନୀତି କଥା ସେମାନେ ଯାହା ବି କହୁଛନ୍ତି, ସେଇ ଦୁର୍ନୀତି ଏତେ ଅଧିକା ଉପା ସରକାରରେ ବଢ଼ିଗଲା, ସେଇଥିପାଇଁ ତ ତାଙ୍କର ଅଧୋପତନ ଆରମ୍ଭ ହେଲା ନା।
ତେବେ ଏଇ ପ୍ରସଙ୍ଗରେ ଆଜ୍ଞା, ଏଇ ପ୍ରସଙ୍ଗରେ ଶ୍ରୀଯୁକ୍ତ
ତାକୁ ବି ତାକୁ ବି ସେ ଗୁରୁତ୍ୱ ଦେବା ଦରକାର, ତାକୁ ବି ସେ ନିହାତି ଗୁରୁତ୍ୱ ଦେବା ଦରକାର। ଶୁଣନ୍ତୁ, ପ୍ରତ୍ୟେକ ମୁଁ ଜମା କହିବିନି ଆମର ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନଙ୍କ ଭଳିଆ ଯେ କଂଗ୍ରେସ ପାର୍ଟି ଦେଶ ପାଇଁ କିଛି କରିନି। କଂଗ୍ରେସ ପାର୍ଟି ଦେଶ ପାଇଁ ବହୁତ କିଛି କରିଛି। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଯେତେବେଳେ ସେମାନେ କିଛିଟା ମ୍ୟାଣ୍ଡେଟ୍ ନେଇକରି ଆସନ୍ତି ଲୋକମାନଙ୍କର, ସେମାନେ ନିଶ୍ଚିତ ଭାବରେ କିଛିଟା ଜିନିଷ ତ ଡେଲିଭର କରିବେ, ନହେଲେ ତ ତାଙ୍କର ଅସ୍ତିତ୍ୱ ରହିବନି ଗଣତନ୍ତ୍ରରେ। ତେଣୁକରି କାମ ସମସ୍ତେ କରିଛନ୍ତି, କିନ୍ତୁ ଲୋକମାନଙ୍କ ପାଖକୁ ଯାଇକରି କେଉଁମାନେ କାମ କରିଛନ୍ତି, ଲୋକମାନଙ୍କ ପ୍ରକୃତ କଥା କେଉଁମାନେ ବୁଝୁଛନ୍ତି। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, "the last man first." ମାନେ ଯିଏ ସବୁଠୁ ପଛ ଧାଡ଼ିରେ ଆମର ନାଗରିକ ଯେଉଁମାନେ ଅଛନ୍ତି, ସେମାନଙ୍କ କଥା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ପଲିସିରେ ସର୍ବପ୍ରଥମେ ରଖାଯିବା ଦରକାର। ସେଇଟା ଆଜି ଓଡ଼ିଶା କରିକି ଦେଖେଇଛି। ଓଡ଼ିଶାର ଏମିତି କୌଣସି ଗୋଟିଏ ପଲିସି କୁହନ୍ତୁ ଯେଉଁଟାକି ଧନୀ ଲୋକଙ୍କ ପାଖରୁ ଆରମ୍ଭ ହେଇକି ଗରିବ ଲୋକମାନଙ୍କ ପାଖକୁ ଯାଇଛି? କେବେ ବି ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ପଲିସି ସବୁଠୁ ପଛବର୍ଗ ଲୋକଙ୍କଠୁ ନେଇକିରି ତାପରେ ମାନେ ନେକ୍ସଟ ଧାଡ଼ି, ନେକ୍ସଟ ଧାଡ଼ିକୁ ଯାଇଛି, ପଛରୁ ଆଗକୁ, ଲିଡିଂ ଫ୍ରମ୍ ବିହାଇଣ୍ଡ ଯୋଉ କହନ୍ତି। ସୋ ସେଇଥିପାଇଁ ତାଙ୍କର ଜନପ୍ରିୟତା ସେତିକି ମାତ୍ରାରେ ବଢ଼ିଛି। 20 ବର୍ଷ ପରେ ବି ତାଙ୍କର ପ୍ରୋ ଇନକମ୍ବାନ୍ସି ହେଇଛି, ଆଣ୍ଟି ଇନକମ୍ବାନ୍ସି ହଉନି। 20 ବର୍ଷ ପରେ ବି ଆପଣ ଚିନ୍ତା କରନ୍ତୁ, ଗୋଟେ ଦଳକୁ ଯେତେବେଳେ ପୁରା ସମଗ୍ର ଭାରତବର୍ଷରେ ମୋଦିଙ୍କର ଏତେ ଲହର ଚାଲିଥିଲା, ଗୋଟିଏ ରାଜ୍ୟ ଯେ କି ସେ ଆପଣ ଏନଡିଟିଭିର ସେ ଇଣ୍ଟରଭ୍ୟୁ ଶୁଣିବେ, "The king of Kalinga could stand alone against the